ମୋଦି ଙ୍କୁ ନବୀନ ଙ୍କ ଶିକ୍ଷା। ଓଡ଼ିଶାରେ 24 ବର୍ଷ ଧରି ଶାସନ କରୁଥିବା ନବୀନ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବି ପାଠ ପଢ଼ାଇ ଦେଇଛନ୍ତି। ମୋଦିକୁ ବି ଶିଖାଇ ଦେଇଛନ୍ତି କି ରାଜନୀତିରେ କେମିତି କୂଟନୀତି ପ୍ରୟୋଗ କରାଯାଏ। ଆଉ ଏ ପାଠରେ ନବୀନ ବେଶ ଧୁରନ୍ଧର। ଏମିତି ଶିଖାଇଛନ୍ତି ଯେ ମୋଦି ବି ବେଳେବେଳେ ଅବାକ ହୋଇଯାଇଛନ୍ତି। ଆସନ୍ତୁ ତେବେ ଜାଣିବା ସେ କେଉଁଭଳି ପାଠ ପଢ଼ାଇଛନ୍ତି। ସାଧାରଣ ନିର୍ବାଚନ ମୁଣ୍ଡ ଉପରେ, ସେଥିପାଇଁ ଏବେଠୁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। କେନ୍ଦ୍ରରେ ମୋଦିଙ୍କ ବିରୋଧରେ ଏକ ଗୋଷ୍ଠୀ ଫୁଲ୍ ଦମରେ ଲାଗିଛନ୍ତି, କେମିତି ମୋଦିଙ୍କୁ ଦେବେ ଚେକ୍। ମୋଦି ବିରୋଧୀ ନେତାମାନେ ଏକଜୁଟ ହୋଇ ଘନ ଘନ ବୈଠକ କରୁଛନ୍ତି। ହେଲେ ଏସବୁ ପ୍ରକ୍ରିୟାରେ ନବୀନ ଖେଳୁଛନ୍ତି ସେଫ୍ ଗେମ୍। ନା ମୋଦି ବିରୁଦ୍ଧରେ ଖୋଲାଖୋଲି ସମର୍ଥନ କରୁଛନ୍ତି, ନା ମୋଦିକୁ ଟାର୍ଗେଟ କରିଛନ୍ତି। ରାଜନୀତିରେ ପଶାପାଲିରେ ନବୀନ ଯେ ବେଶ ଭଲ ଖେଳୁଆ, ତାହା ସେ ଦେଖାଇ ଦେଇଛନ୍ତି। ପ୍ରଥମେ ମୋଦିଙ୍କର ବିରୋଧୀ ମମତାଙ୍କୁ ଡାକି ନବୀନ ନିବାସରେ ଭେଟିଲେ। ବାର୍ତ୍ତାଳାପ ହେଲା, ଖାଇବା ପିଇବା ସହ ପୁରୀରେ ଜମି ବି ଯୋଗାଇ ଦେଲେ। ତାର କିଛିଦିନ ପରେ ନବୀନଙ୍କୁ ଭେଟିବାକୁ ଆସିଥିଲେ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ସ୍ୱାଗତ କରି ନବୀନ ନିବାସ ଭିତରେ ବସାଇଲେ। ନେତାଙ୍କ ଦଳର ସଭାପତିଙ୍କୁ ବାହାରେ ବସାଇଲେ। ମମତାଙ୍କୁ ଭଲ ଚର୍ଚ୍ଚା କଲେ, କିନ୍ତୁ ଏଠି ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଭିତରେ ବସାଇଲେ ଆଉ ତାଙ୍କ ଦଳୀୟ ସଭାପତିଙ୍କୁ ବାହାରେ ବସାଇଲେ। ମମତା, ନବୀନ, ନୀତିଶ ଭେଟଭାଟ ପରେ ଜାତୀୟ ରାଜନୀତିରେ ଏହାକୁ ନେଇ ବେଶ ଚର୍ଚ୍ଚା ହେଲା। ତେଣୁ ଠିକ୍ ତାର ପରଦିନ ନବୀନ ଦିଲ୍ଲୀରେ ଯାଇ ମୋଦିଙ୍କୁ ଭେଟିଲେ ଆଉ ପରୋକ୍ଷରେ ଜଣାଇଦେଲେ ଯେ ମୁଁ ଆପଣଙ୍କ ସାଙ୍ଗରେ ଅଛି।